ଦେଖନ୍ତୁ, କୋଷ୍ଟାଲ ହାଇୱେ ଗୋଟେ ନୀତିନ ଗଡ଼କରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଓଡ଼ିଶାର ଲୋକଙ୍କର ଜୀବନ ଜୀବିକା ପରିବର୍ତ୍ତନ ପାଇଁ ଗୋଟିଏ ବହୁତ ବଡ଼ ପ୍ରକଳ୍ପ। କିନ୍ତୁ ରାଜ୍ୟ ସରକାର ଏ ପ୍ରକଳ୍ପକୁ ନକରେଇ ଦେବା ପାଇଁ ପଣ କରିଛନ୍ତି, ଯେଉଁଥିରେ ଆପଣ ଦେଖିବେ ନିର୍ବାଚନ ଥିଲା ବୋଲି 4 ବର୍ଷ ପକେଇକି ରଖିଲେ ଆଲାଇନମେଣ୍ଟ ନାଁରେ। 2015ରୁ ପ୍ରକଳ୍ପ ଆଇଲା, 2019ରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ ଯେ ତୁମେ ସାତପଡ଼ାରୁ ଦୀଘା କର, ଆଉ ସାତପଡ଼ାରୁ ଗୋପାଳପୁର ପାଇଁ କିଛି ଲେଖିଲେନି। ଯଦିଓ ଏନ୍ଏଚ୍ଆଇର ନିୟମ ଅଛି, ଏଣ୍ଟ୍ରି ଏକ୍ଜିଟ୍ ଯେପର୍ଯ୍ୟନ୍ତ ପୁରା ରୋଡ଼ ତିଆରି ନ ହେଇଛି ସେ ପର୍ଯ୍ୟନ୍ତ ସେ ରାସ୍ତା ଆପ୍ରୁଭାଲ୍ ଆପଣଙ୍କୁ ମିଳିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ମଧ୍ୟ ସେମାନେ କହିଲେ ଫାଳେ କର। ତାପରେ ବି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକିରି ଆଉ ଗୋଟିଏ ବାଟ ବାହାର କଲେ ଯେ ଆପଣଙ୍କର ଟାଙ୍ଗିରୁ ବ୍ରହ୍ମଗିରି ହେଇକିରି ଦୀଘା ପର୍ଯ୍ୟନ୍ତ ସେ ରାସ୍ତାକୁ ନେଇଛନ୍ତି। ବର୍ତ୍ତମାନ ଟିଓଆର୍ ଆସିଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଗୋପାଳପୁରରୁ ସାତପଡ଼ା ଯେଉଁଟା ହେଉଛି ମୁଖ୍ୟ ଜାଗା, ତାକୁ ରାଜ୍ୟ ସରକାର କାହିଁକି ପରମିସନ୍ ଦେଇନାହାନ୍ତି? ଯଦିଓ ଆପଣ ବମ୍ବେ ଦେଖିବେ, ବିଭିନ୍ନ ଜାଗାରେ ଦେଖିବେ, ସେଇଭଳିଆ ସିଗ୍ନେଚର ବ୍ରିଜ୍ ହେଇକିରି କାମ କରାଯାଇପାରିଛି। ବର୍ତ୍ତମାନ ଯେଉଁ ଭେସେଲ୍ ସେଠି ଚାଲିଛି ତା ଦ୍ୱାରା ବେଶୀ ପ୍ରଦୂଷଣ ହେଉଛି। ଯଦି ସିଗ୍ନେଚର ବ୍ରିଜ୍ ହୁଏ ତାହେଲେ ପ୍ରଦୂଷଣ କମିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ତ ନିର୍ବାଚନ ନାହିଁ, କମ୍ ସେ କମ୍ ଏବେ ତ ପରମିସନ୍ ଦିଅନ୍ତୁ। ଯାହାକୁ ସେ ଅଟକେଇକି ରଖିଛନ୍ତି ସାତପଡ଼ାରୁ ଗୋପାଳପୁର, ତାକୁ ସେ ବର୍ତ୍ତମାନ ପରମିସନ୍ ଦିଅନ୍ତୁ। ଏଇ ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ କରୁଛୁ। ଆଉ ନ ଖେଳନ୍ତୁ, ତୁରନ୍ତ ପ୍ରକଳ୍ପକୁ ମଞ୍ଜୁରୀ ଦିଅନ୍ତୁ। ଦେଖନ୍ତୁ, ମାନେ ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ସାତପଡ଼ାରୁ ଗୋପାଳପୁର ରାଜ୍ୟ ସରକାର ଅଟକେଇକି ରଖିଛନ୍ତି, ବିଭିନ୍ନ କଥା ତା ଦେହରେ ଲେଖିଛନ୍ତି। କିନ୍ତୁ ଯେଉଁଥିପାଇଁ ସେ ଅଟକେଇକି ରଖିଛନ୍ତି, ତା ଦେହରେ ଯଦି ଯୋଡ଼ିଏ ସିଗ୍ନେଚର ବ୍ରିଜ୍ ଜହ୍ନିକୁଦାଠୁ ସାତପଡ଼ା ଭିତରେ କରାଯାଏ, ସେ ସମସ୍ୟାର ସମାଧାନ ହେଇପାରିବ। ରାଜ୍ୟ ସରକାରଙ୍କ ପାଖରେ ଟେକ୍ନିକାଲ ଲୋକ ନାହାନ୍ତି, ସେଥିପାଇଁ ସେ ତାକୁ ଅଟକେଇକି ରଖିଛନ୍ତି। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆପଣ କେନ୍ଦ୍ର ସରକାର ସହଯୋଗ ନେଇକରି ସେଠି ଯୋଡ଼େ ବ୍ରିଜ୍ ତ କେନ୍ଦ୍ର ସରକାର କରିବେ, ପଇସା ତ କେନ୍ଦ୍ର ସରକାର କରିବେ, ଆପଣଙ୍କୁ ତ ଖାଲି ଲେଖିଦେବାର ଅଛି। ଆପଣ ତୁରନ୍ତ ଲେଖିକି ଦିଅନ୍ତୁ। କାହିଁକି ଲେଖିକି ଦେଉନାହାନ୍ତି? ଆପଣ ଚାହୁଁନାହାନ୍ତି କୋଷ୍ଟାଲ ହାଇୱେ ହଉ, ସେ ଅଞ୍ଚଳର ଲୋକ, କୃଷ୍ଣ ପ୍ରସାଦ ଲୋକ ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି ସେମାନେ ଯୋଡ଼ି ହୁଅନ୍ତୁ ମୁଖ୍ୟଧାରା ସହିତ, ଆପଣ ଚାହୁଁନାହାନ୍ତି। ଏଥିରୁ ଜଣାପଡ଼ୁଛି ଆପଣ ସେ ଲୋକମାନଙ୍କର ଡେଭଲପମେଣ୍ଟ ଚାହୁଁନାହାନ୍ତି। ତେଣୁ ତୁରନ୍ତ ଆପଣ ସେ ଦୁଇଟା ବ୍ରିଜ୍ କରିବା ପାଇଁ ସେ ରାସ୍ତାକୁ ଆପଣ ତୁରନ୍ତ ଖୋଲନ୍ତୁ, ଏନ୍ଏଚ୍ଆଇକୁ ଲେଖନ୍ତୁ, ଏନ୍ଏଚ୍ଆଇ ତା ଦେହରେ କାମ ଆରମ୍ଭ କରିବ। ନିଶ୍ଚିତ ଭାବରେ କନ୍ସପିରେସି, ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ପଛପଟେ କନ୍ସପିରେସି ଅଛି, ନହେଲେ କ'ଣ ପାଇଁ ଦେଉନାହାନ୍ତି? ତା କାରଣ ତ କୁହନ୍ତୁ, କାହିଁକି ଦେଉନାହାନ୍ତି, କ'ଣ ଅସୁବିଧା ଅଛି? ଆପଣ ଦେଖିବେ ସେଠି ଯେଉଁ ଯାହା ବ୍ୟବସ୍ଥା ଅଛି ସେମିତି ଅନେକ ଜାଗାରେ ଦେଶରେ ମଧ୍ୟ ହେଇଛି, ସେ ଜାଗାରେ ସିଗ୍ନେଚର ବ୍ରିଜ୍ କରାହେଇକିରି ହେଇପାରିଛି। ତେଣୁ ଏଠି ମଧ୍ୟ ହେଇପାରିବ। କାହିଁକି ସରକାର ଅନୁମତି ଦେଉନାହାନ୍ତି? ଦେବା ଦରକାର।